ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜର ବାପାଙ୍କୁ ହେଲା ହାର୍ଟ ଆଟାକ୍। ଆଉ ସତରେ କ'ଣ ରାଜ୍ ତାଙ୍କୁ ଠିକ୍ରେ ଠିକ୍ ସେ ବଞ୍ଚେଇ ପାରିବେ ସବୁ ସତ କଥା କହି? ଏପଟରେ ପଲ୍ଲବୀ ଆଉ ଆଦମିଙ୍କର ମା ହେବା ପାଇଁ କଲେ ନିଜେ ଚିନ୍ତା, ଆଉ ଆଦର୍ଶଙ୍କ ଭଲ ପାଇବା ଭିତରେ ପଲ୍ଲବୀ ଆସିଲେ। ଏବେ ସବୁ ସତ କଥା ଜାଣିଲେ ନିଜେ ମାୟା। ଯେତେବେଳେ ଆଦର୍ଶ ନିଜେ ଜାଣିସାରିଛନ୍ତି ଯେ ଆଦମି କ'ଣ ଚାହୁଁଛନ୍ତି, ଆଉ ସେ ସେଥିପାଇଁ ସେ ନିଜେ ନିଜ କଥା ପାଇଁ ଆଉ କୌଣସି ଟେନସନ୍ ନେବାକୁ ଚାହୁଁନାହାନ୍ତି। ଏପଟରେ ରାଜ୍ ଯେତେବେଳେ ଘରକୁ ଆସିଛନ୍ତି, ସେହି ସମୟରେ ରାଜର ବାପା ପୁରା ଟେନସନରେ ଅଛନ୍ତି ଆଉ କହୁଛନ୍ତି, ରାଜ୍, ତୁ ସତ କଥା କହ, ନହେଲେ ମୋର ହାର୍ଟ ଆଟାକ୍ ହେଇଯିବ। ତୁ କ'ଣ ଚାହୁଁଛୁ ମୋର ହାର୍ଟ ଆଟାକ୍ ହେଉ ବୋଲି? ଆଉ ତୁ ସତ କଥା କହ, କ'ଣ ହେଲା? ଆଉ ପଲ୍ଲବୀ ଠିକ୍ ଅଛି ତ? ପଲ୍ଲବୀ ପାଇଁ କିଛି ଟେନସନ୍ ନାହିଁ ତ? ଆଉ ପଲ୍ଲବୀ ଏବେ କ'ଣ ଅବସ୍ଥା ଅଛି? ଆଉ ସେଇଟା ସତ କଥା କହ। ପଲ୍ଲବୀ, ତୋର ସବୁ ସତ ଜମିଗଲା ତ ସବୁ କଥା କହିବା ନା? ପଲ୍ଲବୀ ମୋର ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଥିଲା, କିନ୍ତୁ ମଝିରେ ତାଙ୍କ ଗୋଡ଼ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା ଆଉ ଗୋଡ଼ ମୋଡ଼ି ହେଇଗଲା। ଆଉ ସେ ମୁଁ ତାଙ୍କୁ କ'ଣ କଲି ନା, ଗରମ ପାଣି ମୁନମୁନ ଘରକୁ ଯାଇକି ଗରମ ପାଣି ସେକ ଦେଲି। ଆଉ ସିଏ ଯେଉଁ ଇମ୍ପ୍ରେସନ୍ ତାଙ୍କର ଭାବନା ଭିତରେ ମୋତେ ଲାଗିଲା ସେ ମୋ ପାଖକୁ ପାଖକୁ ଆସୁଛନ୍ତି ଆଉ ମୋରି କଥା ହିଁ ଭାବୁଛନ୍ତି। ସେ ସବୁ ସତ କହିପାରିଲେନି ସିନା, କିନ୍ତୁ ସେ ସବୁ ସତ ହେଇଯିବ ଦିନେ ନା ଦିନେ। ଏପଟରେ ଯେତେବେଳେ ଆଦମିକୁ ପଚାରୁଛନ୍ତି ନିଜେ ଆସିକି ସାନମା, ଆଉ ତମେ ସତ କଥା କୁହ, ତମେ ସେ ଝିଅ ସୋନାଲିକି କ'ଣ ପାଇଁ ଫେରେଇ ଦେଲ? ନା ଆମେ ତାକୁ କ'ଣ କହିଲ ତମେ ଦୁଇ ଜଣ? ତାପରେ ସେ କହୁଛନ୍ତି ଯେ ଆମେ କହିଲୁ ଯେ ଆମ ମମିଙ୍କୁ ହିଁ ବାପା ବହୁତ ଭଲ ପାଆନ୍ତି, ଆଉ ସେ ଆଉ କାହା ଝିଅ କେଉଁ ଝିଅକୁ ହିଁ ତାଙ୍କ ସ୍ଥାନରେ ରଖିପାରିବେ ନାହିଁ ଆଉ କାହାକୁ ଭଲ ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପପ୍ସକୁ ରାଜି କରେଇକି କହିବି ଆଉ ଆପଣ ବିବାହ କରିବେ। ଏକଥା ଶୁଣିକି ସେଥିପାଇଁ ସୋନାଲି ଆଣ୍ଟି ଏକାବେଳକେ ମନା କରିଦେଲେ, ବାପାଙ୍କୁ ବିବାହ କରିବେ ନାହିଁ। ତାପରେ ଯେତେବେଳେ ଏକଥା ଶୁଣୁଛନ୍ତି, ତାମାନେ ସାନମା କହୁଛନ୍ତି ଯେ ତମେ ଏମିତି କଥା ନ କହିକି ମୋତେ ଫସେଇ ନ ଦିଅ। ତାପରେ ଏପଟରେ ଆଦମିକି କହୁଛନ୍ତି ଆସିକି ଆଦର୍ଶ ସବୁ ଶୁଣି ସାରିଲା ପରେ, ଆଦମି ସହିତ ମୋର ପର୍ସନାଲି କଥା ହେବାର ଅଛି। ତାପରେ ଆଦମିକୁ ଯେତେବେଳେ ସେ ପଚାରୁଛନ୍ତି, ଆଦମି, ତୁ ସତ କଥା କହ, ତୁ କ'ଣ ପାଇଁ ସୋନାଲିକି ଏକଥା କହିଲୁ? ତୁ ତ କହିଥିଲୁ ତୋ ବାର୍ଥଡେରେ ତୋ ପସନ୍ଦର ଝିଅକୁ ବିବାହ କରିବା ପାଇଁ, ତାହେଲେ? ନା, ମୋ ପସନ୍ଦର ଝିଅ ହେଇପାରିଲେ ନାହିଁ ସୋନାଲି, ସେଥିପାଇଁ ମୁଁ ତାଙ୍କୁ ରିଜେକ୍ଟ କରିଦେଲି। ତାହେଲେ ତୋ ପସନ୍ଦର ଝିଅ କିଏ ସେ? ତୁ ମୋତେ କିଛି ଲୁଚଉନୁ ତ? ତୁ ଯଦି କିଛି ଲୁଚଉଥାଉ ତାହେଲେ ମୋତେ ନିଶ୍ଚିନ୍ତ କଷ୍ଟ ହେବ, ଏକଥା କହ। ତାପରେ ସେ ଯେତେବେଳେ ନିଜେ କହୁଛନ୍ତି କି ହଉ ପପ୍ସ, ମୁଁ କହୁଛି, ଯେଉଁ ପସନ୍ଦର ଝିଅ ତମକୁ ପସନ୍ଦ, ସେଇ ପସନ୍ଦର ଝିଅ ମୋତେ ବି ପସନ୍ଦ, ଆଉ ମୁଁ ତାକୁ ହିଁ କହିବି ମୋ ମମ୍, ଆଉ ତମେ ହିଁ ତାଙ୍କୁ ହିଁ ବିବାହ କରିବ। ସେଇ ସମୟରେ ମାୟା ଆସିକି ଏ କଥା ଶୁଣୁଛନ୍ତି। ତାପରେ ସେ ମନେ ମନେ କହୁଛନ୍ତି ଯେ ଯଦି ଯେଉଁ ଆଦର୍ଶ ଆଉ ଆଦମିକୁ ପସନ୍ଦ ତାଙ୍କ ମନ ପସନ୍ଦର ଝିଅକୁ ବାହା ହେବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ତାଙ୍କ ଦୁଇ ଜଣଙ୍କୁ ପସନ୍ଦ କରିବା ପାଇଁ, ଦୁଇ ଜଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ସେ ଝିଅ ଯିଏ ବି ହେଉନା କାହିଁକି, ମୁଁ ତାଙ୍କ ସହିତ ତାର ବାହାଘର ନିଶ୍ଚିନ୍ତ କରେଇଦେବି। ଏପଟରେ ଯେତେବେଳେ ନିଜେ ଆସିକି ରାଜ୍ ଆଉ ରାଜଙ୍କ ବାପା ବସିଛନ୍ତି, ସେଇ ସମୟରେ ରାଜ୍ କହୁଛନ୍ତି ଯେ ଆଉ ଡ୍ୟାଡ଼, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋର ବାର୍ଥଡ଼େ ଆସୁଛି, ଯେତେବେଳେ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିବି ତମେ ପଛରେ ଆସିବ, ଆଉ ମୁଁ ପଲ୍ଲବୀକୁ ମୁଁ ଲଭ୍ କରୁଛି ବୋଲି ଆଉ ପ୍ରପୋଜ୍ କରିଦେବି। ସେ କଥାକୁ ଶୁଣିକି ତାଙ୍କ ବାପା କହୁଛନ୍ତି, ହଉ ବାବାରେ, ଠିକ୍ ଅଛି, ମୁଁ ପଛରେ ଆସିବି, ଆଉ ତୁ ନେ ମୁଦିଟା ରଖିଦେ, ସେ ମୁଦିଟା ନିଶ୍ଚିନ୍ତ ପଲ୍ଲବୀକୁ ପିନ୍ଧେଇ ଦେବୁ, ଏକଥା କହୁଛନ୍ତି। ତାପରେ ଏପଟରେ ଯେତେବେଳେ ନିଜେ ପଲ୍ଲବୀ ଶୋଇଛନ୍ତି, ସେଇ ସମୟରେ ଭାବୁଛନ୍ତି କେମିତି ତାଙ୍କ ଗୋଡ଼ରେ ସେକ ଦେଲେ ଆଦର୍ଶ ଆଉ ସେ କେମିତି ଇମ୍ପ୍ରେସନ୍ ହେଲେ। ତାହେଲେ ମୁଁ ତ ଆଜି ଯାଇପାରିବି ନାହିଁ ହୋଟେଲ, ଗଲା ମାନେ ତ ନିଶ୍ଚିନ୍ତ ଭାବେ ସେଠି ହସ୍ପିଟାଲ ସିଏ ମୋତେ ମାରିଦେବେ ଆଉ ଗୁଳି ଚଲେଇଦେବେ। ମୁଁ ନ ଯାଇକି ଆଜି ସାନମାଙ୍କ ସହିତ ଦେଖା କରିଦେଲେ ଠିକ୍ ହେବ। ତାପରେ ଯେତେବେଳେ ପଲ୍ଲବୀ ନିଜେ ବାହାରିଛନ୍ତି, ସେଇ ସମୟରେ ମୁନମୁନ ଆସିକି କହୁଛନ୍ତି ଯେ ଆଉ କ'ଣ ହେଲା ତୁ ଯଦି ଯିବୁ ରାଜ୍ କ'ଣ କରିବେ ଜାଣିଛୁ ତ? ମୋତେ ବି ସେ ମର୍ଡ଼ର କରିଦେବେ। ତୁ ନ ଯାଇକି ମୋ କଥା ଶୁଣୁ, ତୁ ଘରେ ରେଷ୍ଟ ନେ। ନା, ମୁଁ ସାନ ମାଆଙ୍କୁ ଦେଖା କରିବାକୁ ଯାଉଛି, ଅଫିସକି ନୁହେଁ। ତାପରେ ସେ କହୁଛନ୍ତି, ତୁ କାହିଁ ତୋ ପାଷ୍ଟକୁ ମନେ ପକାଇବାକୁ ଚାହୁଁଛୁ? ନା, ତୁ ମୋତେ ମନ ଭାଙ୍ଗିଦେନି, ମୁଁ ଆଦର୍ଶ ବିଷୟରେ ଜାଣିବାକୁ ଚାହୁଁଛି ଆଉ ସେ ଝିଅ ପୁଅ କାହାର, ଆଉ ଏ କଥା ମୁଁ ସବୁ ଜାଣିବାକୁ ଚାହୁଁଛି। ଆଉ ଏ କଥା ଜାଣିସାରିଲା ପରେ ଯାହା ହେବ, ତୁ ମୋତେ ମନ ଭାଙ୍ଗିଦେଇ ମୋତେ ଇଏ କରିଦେନି, ତାପରେ ମୋତେ ମୋ ମନକୁ ଭାଙ୍ଗିଦେନି, ଏ କଥା କହୁଛନ୍ତି। ତାପରେ ସିଏ ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ଘରେ ଦେଖାଉଛନ୍ତି, ଆଦର୍ଶ କହୁଛନ୍ତି, ସାନମା, ଆଉ ମୋର ତୁମ ସହିତ କିଛି କଥା ହେବାର ଅଛି ସିକ୍ରେଟଲି, ଆସ ମୁଁ ତୁମ ସହିତ କଥା ହେବି। ତାପରେ ସେ ତାଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, କହୁଛନ୍ତି, ସାନମା, ତୁମେ ପିଲାମାନଙ୍କୁ ଏମିତି କ'ଣ କହିଲ ଯେ ପିଲାମାନେ ସୋନାଲିକି ରିଜେକ୍ଟ କରିଦେଲେ? ତୁମେ ଆଉ ମୋତେ କିଛି ଲୁଚଉନ ତ? ତାଙ୍କୁ ତୁମେ କିଛି ସତ କଥା କହିନ ତ? ନା, ସତ କଥା ତୁମେ ଯାହା ଜାଣିଛ ମୋତେ କହିଦିଅ, ମୁଁ ଯଦି ପଛରେ ଜାଣିବି ମୋତେ ବହୁତ ଖରାପ ଲାଗିବ ଆଉ କଷ୍ଟ ହେବ। ତାପରେ ସେ କହୁଛନ୍ତି, ମୁଁ କିଛି ବି ହେଲେ କହିନାହିଁ। ନା, ତୁମେ ତାହେଲେ ଏମିତି କ'ଣ ପାଇଁ କହିଲ ମୋତେ ଯେଉଁ ଝିଅ ପସନ୍ଦ ଆଦମିକୁ ସେଇ ଝିଅ ପସନ୍ଦ ହେବ ବୋଲି, ଆଉ ସିଏ ହେଉଛି କିଏ, ସେ ତା ମମି ହେବ ବୋଲି? ତାହେଲେ ତୁମେ ମିଛ କାହିଁ କହୁଛ? ତାପରେ ଏପଟରେ ମାୟା ଯେତେବେଳେ କଥା ହେଉଛନ୍ତି ଗୌରବ ସହିତ, ଗୌରବ, ମୋର ତୋ ସହିତ କଥା ହେବାର ଅଛି। ନା, ପଲ୍ଲବୀ ବିଷୟରେ, ପଲ୍ଲବୀ କେଉଁଠି ଅଛି ଆଉ କ'ଣ କରୁଛି ଏକଥା ତ ଆମେ ଜାଣିନେ। ସେ ଯଦି ବିବାହ କରିଯାଇଥିବ ତାହେଲେ ଆଦର୍ଶ ଏକଥା ଜାଣିବା ଦରକାର, କିନ୍ତୁ ପଲ୍ଲବୀ ଯେଉଁଠି ଅଛି ତାକୁ ଖୋଜିକି ବାହାର କର, ଆଉ ପଲ୍ଲବୀ ସହିତ ମୁଁ ଆଦର୍ଶର ବିବାହ କରେଇଦେବି। ଏବେ ସତରେ କ'ଣ ସମସ୍ତଙ୍କ ଇଚ୍ଛା ପୂରଣ ହେବ? ଆଦମୀ, ତନ୍ମୟ, ସାନମା ଆଦର୍ଶଙ୍କର ମାୟା ପଲ୍ଲବୀ ସହିତ ବିବାହ କରେଇଦେବେ ପଲ୍ଲବୀ ସହିତ ଆଦର୍ଶକୁ, ନା ଆଦର୍ଶ ଏପଟରେ ରାଜ୍ ପ୍ରପୋଜ କରିବେ ପଲ୍ଲବୀକୁ? କ'ଣ ହେବାର ଅଛି ଏବେ ଆଗକୁ? ଆଉ ଏପଟରେ ଯେଉଁ ରାଜଙ୍କ ବାପା ଏତେ ଖୁସି ହେଉଛନ୍ତି, ଏସବୁ ଜାଣିଲା ପରେ ତାଙ୍କର କିଛି ଅସୁବିଧା ହେଇ ହାର୍ଟ ଆଟାକ୍ ହେବନି ତ?